କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛେଲା ପଞ୍ଚାୟତର ଶବରପଡ଼ା ଗ୍ରାମରେ ଏକ ବସ୍ତ୍ରଦାନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯେଉଁ ଗ୍ରାମକି ମୌଳିକ ସୁବିଧାରୁ ବଞ୍ଚିତ ଥିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସତେ ଯେପରି ସାତ ସପନ ହୋଇଛି ସେମାନଙ୍କ ପାଇଁ। ରଜ ପର୍ବ ଏହି ଲୋକମାନଙ୍କ ପାଇଁ କେବଳ ଶୁଣିବା କଥା। ଏମାନଙ୍କ ପାଖରେ ରଜରେ ପିଠା ମିଠା ବନାଇବାକୁ ନା ଅଛି ଅର୍ଥ, ନା ପିନ୍ଧିବାକୁ ଅଛି ନୂତନ ବସ୍ତ୍ର। ଖୁସି ମନାଇବା ପାଇଁ ସମ୍ବଳ ନାହିଁ। ଏଭଳି ଏକ ସ୍ଥାନ ବିଷୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ଜାଣିବାକୁ ପାଇଥିଲେ। ସେମାନେ କିପରି ରଜରେ ମୌଜ କରିବେ ଖବର ପାଇ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଶବରପଡ଼ା ଗ୍ରାମରେ ପହଞ୍ଚି ରଜ ଅବସରରେ ଗ୍ରାମବାସୀଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି। ଯେପରିକି କୁନି କୁନି ପିଲା ଏବଂ ଝିଅମାନଙ୍କୁ ନୂତନ ବସ୍ତ୍ର, ମହିଳାମାନଙ୍କୁ ଶାଢ଼ୀ ଏବଂ ପୁରୁଷମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ୟାଣ୍ଟ ସାର୍ଟ ପ୍ରଦାନ କରାଯାଇଥିଲା। ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ରଜକୁ ଖୁସିରେ ପାଳନ କରୁଥିବା ବେଳେ ଏମାନେ ମଧ୍ୟ ରଜରେ ନୂତନ ବସ୍ତ୍ର ପରିଧାନ କରି ଖୁସି ଉଲ୍ଲାସରେ ରଜ ପାଳନ କରିବେ ବୋଲି ଏହି ଲକ୍ଷ୍ୟ ନେଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟ କରି ସମଗ୍ର ରାଜ୍ୟରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଚର୍ଚ୍ଚାରେ ରହିଥିବା ବେଳେ ଏଇଭଳି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରି ସମଗ୍ର ଜିଲ୍ଲାରେ ପ୍ରଶଂସାର ପାତ୍ର ହୋଇଛି। ଏହି ଗଣପର୍ବ ରଜ ପାଇଁ ଟ୍ରଷ୍ଟର ସଭାପତିଙ୍କ ବାର୍ତ୍ତା ଥିଲା ଯେ ମଉଜର ପର୍ବ ରଜ ପାଳିବା, ଅନ୍ୟର ମୁହଁରେ ଖୁସି ଭରିବା। ଏହି ଖୁସି ବାଣ୍ଟୁଥିବା ବ୍ୟକ୍ତିମାନେ ହେଲେ ସଭାପତି ଦମନ ମହାନ୍ତି, ସମ୍ପାଦକ ସୂର୍ଯ୍ୟକାନ୍ତ ପରିଡ଼ା, କେଦାର ସ୍ୱାଇଁ, ହେମନ୍ତ ସାମଲ, ରାଜେନ୍ଦ୍ର ବେହେରା, ଅଜୟନାଥ ଶର୍ମା। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।